ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଲକ୍ଷ୍ମୀ ଜୁଏଲର୍ସ, ସୂର୍ଯ୍ୟ ମାର୍କେଟ, ଡୁଙ୍ଗୁରିପାଲି ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ଡିଜାଇନ ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ।
ଡୁଙ୍ଗୁରିପାଲି ବ୍ଲକ ଗମ୍ଭାରୀପାଲି ଗ୍ରାମରୁ 53 ପ୍ୟାକେଟ୍ ଧାନ ଚୋରି, ଥାନାରେ ଅଭିଯୋଗ। ସୂଚନା ମୁତାବକ, ଡୁଙ୍ଗୁରିପାଲି ବ୍ଲକ ଗମ୍ଭାରୀପାଲି ଗ୍ରାମର ରମେଶ ବେହେରାଙ୍କ ଘର ସାମ୍ନାରେ ଥିବା 85 ପ୍ୟାକେଟ୍ ଧାନରୁ 53 ପ୍ୟାକେଟ୍ ଧାନ ଗତ ରାତିରେ ଦୁର୍ବୃତ୍ତମାନେ ଚୋରାଇ ନେଇଛନ୍ତି। ସେ କେତେ କଷ୍ଟରେ ଧାନ ଉପାର୍ଜନ କରି ରଖିଥିଲେ। ଟୋକନ ଆସିବା ଲେଟ୍ ହେବାରୁ ବିକି ନପାରି ଘର ସାମ୍ନାରେ ରଖିଥିଲେ। ଦୁର୍ବୃତ୍ତମାନେ ରାତିରେ ଆସି ଘରର କବାଟ ଆଗାଡ଼ୁ ଲକ୍ କରି 53 ପ୍ୟାକେଟ୍ ଧାନ ବୋହି ନେଇଥିଲେ। ସକାଳୁ ବାହାର ଲୋକଙ୍କୁ ଡାକି କବାଟ ଖୋଲିଲା ବେଳକୁ ଧାନ ଚୋରି ହୋଇଥିବା ରମେଶ ଦେଖିଥିଲେ। ଏନେଇ ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ ହୋଇଛି।
ଆଜ୍ଞା, ଆପଣଙ୍କ ନାଁ?
ରମେଶ ବେହେରା।
କେନ୍ ଗାଁ?
ଗମ୍ଭାରୀପାଲି।
ଯେ ଆପଣଙ୍କର ଏ ଯେନ୍ ଧାନ ଚୋରି ହେଇଛି, କେନ୍ତା ହିସାବରେ ହେଲା, କାଣା ହେଲା, ଟିକେ କହିବେ?
ମୋର୍ ଟୋକନ୍ ନାଇଁ ଥାଇ ବୋଲିକରି ମୁଇଁ ଘରର୍ ଧାନ୍ ଆନିକରି ଘରର୍ ବାଟେ ରଖିଥିଲି ଧାନ୍, ଆରୁ ବାହାର ଆଡ଼ୁ ଟାଟ୍ ଦେଇକରି ଗଲା ରାତିଟା 53 ପକେଟ୍ ଧାନ୍ ଚୋରି ହେଇଛି।
ବୋଇଲେ ଘର ଭିତରୁ କେନ୍ତା କରି ବାହାରିଲେ ଫେର୍?
ଫେର୍ ଫୋନ୍ କଲୁ ଯେ ଆଇଲେ ଟାଲି ଟାଲି।
ବାହାରିକି ଦେଖିଲା ବେଳକେ?
ଧାନ୍ ନାଇଁନ 53 ପକେଟ୍, 85 ପକେଟ୍ରୁ 53 ପକେଟ୍ ଧାନ୍ ନାଇଁନ।
ଯେ ଟୋକନ ନାଇଁ ଆବାର୍ ଥିଲା?
ଟୋକନ୍ ନାଇଁ ହେବାର୍ 25 ହଁ, ଲେଟ୍ ହେଇଗଲା।
ଲେଟ୍
25 ତାରିଖ ଅଛେ ବୋଲେ ଟୋକନ୍ ନାଇଁ ହେବାର୍ ବୋଲି ଧାନ୍ ଥାପି ରଖିଥିଲୁ। ଘରେ ଜାଗା ନାଇଁ ହେଲା ବୋଲିକିରି ବାହାରେ ରଖିଥିଲୁ।
ବୋଲେ ପୋଲିସ କମ୍ପ୍ଲେନ୍ କଲ ନ?
ହଁ, କଲୁନ ଆଜ୍ଞା।